12 କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡର ଜୋରଦାର ପ୍ରତିବାଦ। ବିଳମ୍ବିତ ରାତିରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ବିଧାୟକଙ୍କର ଧାରଣା ବି ଜାରି। କର୍ମୀଙ୍କ ସହିତ ଧାରଣାରେ ବସିଛନ୍ତି କଂଗ୍ରେସ ବିଧାୟକ। ମହିଳାଙ୍କର ସୁରକ୍ଷା ପାଇଁ ହାଉସ୍ କମିଟି ଦାବି ଜିଦ୍ରେ ଏବେ ବି ଅଟଳ ଦଳର ବିଧାୟକ। ଗତକାଲି ରାତି ତମାମ ଚାଲିଥିଲା ହାଇଡ୍ରାମା। କଂଗ୍ରେସ ବିଧାୟକଙ୍କ ସହିତ ଧାରଣାରେ ସାମିଲ ହେଲେ ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ରାଜ୍ୟ ସରକାରଙ୍କୁ ଟାର୍ଗେଟ, କହିଲେ ଗଣତନ୍ତ୍ରର ହତ୍ୟା, ଆମେ ହଟିବୁନି କି ଡରିବୁନି। ତାରା କହିଲେ ଆମକୁ ନ୍ୟାୟ ଦରକାର। ବିଜେପିର ପ୍ରତିକ୍ରିୟା, କାର୍ଯ୍ୟାନୁଷ୍ଠାନ ଯୁକ୍ତିଯୁକ୍ତ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ଭୂପେଶ ବଘେଲଙ୍କର ରାୟପୁର ସ୍ଥିତ ବାସଭବନରେ ସିବିଆଇ ଟିମ୍ର ଚଢ଼ାଉ। ଭିଲାଇ ଘରେ ବି ତନାଘନା ଚଳାଇଛି CBI team. Mahadev betting app ମାମଲାରେ ସିବିଆଇର ରେଡ୍ ସୂଚନା। ସଂସଦରେ ବିପର୍ଯ୍ୟୟ ପରିଚାଳନା ସଂଶୋଧନ ବିଲ୍ ପାରିତ। ଲୋକସଭା ପରେ କାଲି ରାଜ୍ୟସଭାରେ ପାସ୍। ଜାତୀୟ ଏବଂ ରାଜ୍ୟ ସ୍ତରରେ ବିପର୍ଯ୍ୟୟ ଯୋଜନା ପ୍ରସ୍ତୁତ କରିବାକୁ ଏନ୍ଡିଏମ୍ଏ ଓ ଏସ୍ଡିଏମ୍ଏକୁ କ୍ଷମତା। ରାଜ୍ୟ ରାଜଧାନୀ ଓ ମହାନଗର ପାଇଁ ପୃଥକ ସହରାଞ୍ଚଳ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ। ଆସିଲା ଗୃହ ବିଭାଗ ଶ୍ୱେତପତ୍ର। 2024ରେ 2,14,000 ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ। ବଢ଼ିଛି ସାଇବର କ୍ରାଇମ୍। 1258ଟି ହତ୍ୟା, 356 ଡକାୟତି ଏବଂ 3054 ଦୁଷ୍କର୍ମ ମାମଲା। ଗତବର୍ଷ ମୋଟାମୋଟି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିବା କହିଛନ୍ତି ସରକାର। ଭାରତ ବିକଶିତ କଲା ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍। ଆସନ୍ତା ଅକ୍ଟୋବର ସୁଦ୍ଧା ଦିଲ୍ଲୀ ଏମ୍ସରେ କରାଯିବ ସ୍ଥାପନ। ଚିକିତ୍ସା ଖର୍ଚ୍ଚରେ ବଡ଼ ହ୍ରାସ ଘଟିବାର ଆଶା। କମିବ ଆମଦାନୀ ନିର୍ଭରଶୀଳତା। ଚିକିତ୍ସା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଧିକ ଆତ୍ମନିର୍ଭରଶୀଳ ହେବ ଦେଶ। କମିଲା କାଳବୈଶାଖୀ ପ୍ରଭାବ। ରାଜ୍ୟକୁ ପୁଣି ଫେରିବ ତାତି। 29ରୁ 31 ଭିତରେ ପ୍ରବଳ ଗ୍ରୀଷ୍ମ ପ୍ରବାହର ସମ୍ଭାବନା। ଦେଶର ପୂର୍ବ ଭାଗରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନ ତାପମାତ୍ରା। ଓଡ଼ିଶାର କିଛି ଅଞ୍ଚଳରେ 40 ଡିଗ୍ରୀ ପାର କରିପାରେ ପାରଦ। ଏବଂ ଆଇପିଏଲ୍ରେ ରୋମାଞ୍ଚକର ମୁକାବିଲାରେ 11 ରନ୍ରେ ବାଜି ମାତ କଲା ପଞ୍ଜାବ କିଙ୍ଗସ୍। ହୋମ୍ ଗ୍ରାଉଣ୍ଡରେ ଗୁଜରାଟ ଟାଇଟନ୍ସକୁ ହରାଇଲା। କ୍ୟାପ୍ଟେନ୍ ଇନିଂସ ଖେଳିଲେ ଶ୍ରେୟସ ଅୟର। 42 ବଲ୍ରୁ ପିଟିଲେ ବିସ୍ଫୋରକ 97 ରନ୍। 244 ରନ୍ ଟାର୍ଗେଟର ପିଛା କରି ଗୁଜରାଟ କଲା 232 ରନ୍।